କଣ ପାଇଁ ବୁଢୀକି ଡକେଇଲ?
ଆଲୋ, ଆମେ ଡାକିଲୁ ଲୋ।
ଆଉ କିଏ ଡାକିଲା?
ଆଲୋ, ଗୋଟେ ଝିଅଟି ଆସିକି ଆମ ଦୁଆରେ ଛିଡା ହେଇଛି। ସେ କଣ ତ ଗୋଟେ କହିଲା, ଆଲୋ ବେରା କଣ କହିଲାଟି? ଆଲୋ ହଁ, ସ୍ୱାଦ ଖାଇବ।
ସ୍ୱାଦ ଖାଇବ?
ମୁଁ ଟିକେ ପଚାରିକି ବୁଝିକି ଆସେ ସେ କଣ।
ହଁ, ପଚାରିଲୁ ପଚାରିଲୁ।
ଆଶାଏ ଦାସିଏ ଭାସିଲେ କିସ ଅଛି ତା ମନେ, ଡାକିବାକୁ ଥିଲେ ସଖୀ ଗୋ ସଖା,
କୋଉ ସ୍ୱାଦ ଖାଇବ?
ତାକୁ ପଚାରୁନୁ।
ହଲୋ ମା।
ହଁ।
କୋଉ ସ୍ୱାଦ ଖାଇବୁ କହିଲୁ?
ତେବେ ଶୁଣନ୍ତୁ ଅପା।
ଆ
ପ୍ରମୀଳା ବୋଲାଇ ମାଉସୀ ମତେ ଲାଗେ ଅରୁଚି, କର କର ପ୍ରତିକାର ବେଗେ ଯାଉଛ।
ହଲୋ ମା, କହିଲୁ କହିଲୁ, କଣ ଖାଇବୁ?
ବାରି ବାଇଗଣ।
ବାରି ବାଇଗଣ ବୋଲେ ଖରାଟିଆ ନା ଚତୁର୍ମାସିଆ?
ଆଲୋ ମା।
ଓ।
ଆଲୋ, ସେ ମାଗିକି ଖାଇବା କଥା, ଭଲ ଭଲ କଣ ମିଳିବ କିଲୋ?
ଝିଅ, ସବୁ କରିବ, ପୋକଡା ବାଇଗଣ ଖାଇବନି।
ଆଲୋ, କାହିଁକି?
ପିଲାଟା ପୋକଡିଆ ହେଇକି ଜନ୍ମ ହବ।
ଆଲୋ, ତୋ ପିଲା ପକୋଡା ହେଇଯାଇଥିଲା କିଲୋ?
ତୁ ଆଟା ଟୁକୁରି କିଛି ଜାଣୁନି, ସିଏ କହୁ କଣ କହିବା କଥା।
ବାରି ବାଇଗଣ ଭଜାରେ ମୋର କରିଛି ମନ, ପଖାଳ ଭାତକୁ ପାଉସି ରାଣୀ।
ମା, ସବୁ କରିବୁ, ପଖାଳ ଭାତ ଖାଇବୁନୁ।
କାହିଁକି ଅପା?
ପିଲାଟାକୁ ଥଣ୍ଡା ଧରିବ, ଡାକ୍ତରଖାନା ନେଲେ ହାଲି ହାଲି।
ଆଲୋ, ଥଣ୍ଡା ହଉ, ଆମେ ସ୍କୁଟି ଆଣିଛୁ, ନେଇକି ପଳେଇବୁ।
ଭଲ ଆଣ୍ଟା ଆଣ୍ଟୁକୁରି ସ୍କୁଟି ଶିଖିଲଣି?
ଆଉ।
ହଁ, କହିଲୁ କହିଲୁ ମା, କଣ ଖାଇବୁ?
ବିଲାତି ଆଳୁର।
କହିଲା ବିଲେଇ ଖାଇବ।
ଆଲୋ, ବିଲେଇ ନୁହଁ ତ, କାନ ନିଆଁ ଲାଗୁନି ଟିକେ।
ଆଉ କଣ ଖାଇବ?
ସେ କହିଲା ବିଲାତି ଆଳୁ ଖାଇବ।
ବିଲେଇ ଚାଲଲେ କଣ?
ଆଲୋ, ସେଇ ଯୋଉ ଗୋଲ ଗୋଲ ଆଳୁ ବିକା ହଉଛି।
ହଁ ମା।
ହଁ।
ସେଇଟା ଖା, ପିଲାଟା ମୁଣ୍ଡ ଗୋଲିଆ ହେଇକି ଜନ୍ମ ହବ।
ଠିକ ଅଛି ଅପା।
କହିଲୁ କହିଲୁ ମା, ଆଉ କଣ ଖାଇବୁ?
ବିଲାତି ଆଳୁର ଟମାଟୋ ଥିବ, ମାଇଦା, କଦଳୀ ମଞ୍ଜାକୁ ପପାଇ କର ଡାକୁରାଇ।
ହଲୋ ଗେଡ଼େଇ, ତମର କଦଳୀ ଗଛ ଅଛି?
ଅଛି।
କେତୋଟା?
ଗଣିନି।
କୋଉ କଦଳୀ?
କେଜାଣି କୋଉ କଦଳୀ ହେଇଥିବ।
ଆଲୋ, କଦଳୀ ମଞ୍ଜା ଅଛି?
ଆଲୋ, କଦଳୀ ଗଛ ଅଛି ଯେ ଭିତରେ ମଞ୍ଜା ନାହିଁ।
ଆ ତମର ପାଣି କଦଳୀ ସେଇଟା। ହଲୋ ମା।
ହଁ।
କଦଳୀ ମଞ୍ଜା ଖାଇବୁ ତ ରାଇତା କରିକି ଖାଇଲେ ଠିକ ଅଛି, ଆଉ କଣ ଖାଇବୁ ନା ସେତିକି।
ଶୁଣନ୍ତୁ ବାପା।
ହଁ।
ଗଲା ପୁଅ।
କହିଲା ଘର ଆସୁଛୁ। ଆମ ଗାଁରେ ଯେତେ ଝିଅ ପିଲା ସବୁ ଯାକ ଖାଇ ଦେଇକି।